ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ପ୍ରୟାସ। ଆଜି ପଞ୍ଚମ ଦିନରେ ବ୍ରହ୍ମପୁର ଓ କନ୍ଧମାଳରେ ବିଶ୍ୱ ଭାଷା ପଦଯାତ୍ରା ଅନୁଷ୍ଠିତ। ଏମବିସି ଟିଭିର ମହତ ପ୍ରୟାସକୁ ସବୁଠି ପ୍ରଶଂସା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଆ ମୋ ପରିବାର ବୈଠକ। ନବୀନ ନିବାସରେ ତିନୋଟି ପ୍ରସଙ୍ଗକୁ ଗୁରୁତ୍ୱ। ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା, ରକ୍ତ ସଂଗ୍ରହ, ପ୍ରଦୂଷଣ ବଞ୍ଚାଇବାକୁ ଆହ୍ୱାନ। ସିଏଏ ନେଇ ବିଜେପିର ସଚେତନତାକୁ କଂଗ୍ରେସର ସମାଲୋଚନା। ଲୋକେ ଗ୍ରହଣ କରିବେ ନାହିଁ କହିଲା ଦଳ। ବିଜେଡିର ଯୁକ୍ତି, ପୂର୍ବରୁ କରିଥିଲେ ହୋଇନଥାନ୍ତା ହିଂସା। ଆଠଗଡ଼ ବନଖଣ୍ଡରେ ବଢ଼ିଛନ୍ତି ବିଦେଶୀ ପକ୍ଷୀ। ଗଣନା ଶେଷ ପରେ ବନ ବିଭାଗର ସୂଚନା। ଭିତରକନିକାରେ ବଢ଼ିଛନ୍ତି 15 କୁମ୍ଭୀର। ଆଜି ଖୋଲିବ ଜାତୀୟ ଉଦ୍ୟାନ। ଏବଂ ଜମୁଛି ବରଗଡ଼ ଧନୁଯାତ୍ରା। ଷଢ଼ମଲ୍ଲ ବଧ ପରେ ଭୟଭୀତ କଂସ। ଧନୁଯାତ୍ରା କରି କୃଷ୍ଣ ବଳରାମଙ୍କୁ ମାରିବାକୁ ଯୋଜନା। ଗୋପପୁରରେ କୃଷ୍ଣଲୀଳା ଦେଖିବାକୁ ବିଦେଶୀଙ୍କ ଭିଡ଼।